ବସଷ୍ଟାଣ୍ଡଠାରେ ଆଜି ସୋମବାର ଦିନ ମହାସମାରୋହରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଆଜି ନବମୀ ବିହିତ ପୂଜାରେ ମା ଦୁର୍ଗାଙ୍କ ପୂଜା ମଣ୍ଡପରେ ବର୍ଦ୍ଧନୀ କଳସ ପୂଜା, ବରୁଣ ପୂଜା, ସଂକଳ୍ପ, ମାତୃପୂଜା, ବସୁଧାରା, ନବଗ୍ରହ ପୂଜା, ନବଦୁର୍ଗା କଳସ ପୂଜା, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ପୂଜା, ଯୋଗିନୀ ପୂଜା, ବର୍ଦ୍ଧନୀ ପୂଜା, ଦେବୀ ସ୍ନାନ, ଷୋଡ଼ଶ ଉପଚାର ପୂଜା, ଦେବୀ ଚଣ୍ଡୀପାଠ, ନବକୁମାରୀ ପୂଜା ହୋଇଥିଲା। ଆଜି ସୋମବାର ଦିନ ସନ୍ଧ୍ୟା 6ଟାରେ ମାଙ୍କୁ ସନ୍ଧ୍ୟା ଆରତୀ ପ୍ରଦାନ କରାଯାଇଥିଲା। ଏଥିରେ ପଣ୍ଡିତ ପ୍ରିୟବ୍ରତ ଆଚାର୍ଯ୍ୟ, ସିପନ ଦାସ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆନନ୍ଦ ମହାପାତ୍ର ପୂଜାର୍ଚ୍ଚନା କରିଥିବା ବେଳେ ପଣ୍ଡୁ ନାୟକ ଓ ତାଙ୍କ ସହଧର୍ମିଣୀ ତପୋଇ ନାୟକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଦୀନବନ୍ଧୁ ନାୟକ, ବାବୁଲାଲ ସାହୁ, ବାଳମୁକୁନ୍ଦ ସାହୁ, କାହ୍ନୁ ଅଗ୍ରୱାଲ, ଈଶ୍ୱର ଚନ୍ଦ୍ର ସାହୁ, ହେମନ୍ତ ପଣ୍ଡା, ଭଗବାନ ପଣ୍ଡା, ଶ୍ୟାମ ସାହୁ, ଶ୍ରୀକାନ୍ତ ପଣ୍ଡା, ଦୁଷ୍ମନ୍ତ ସାହୁ, ପିଣ୍ଟୁ ରାଉତ, ଶୁଭମ ନାୟକ, ଭଞ୍ଜନ ନାୟକ, ମନ ସାହୁ, ଶିଶିର ନାୟକ, ବୁଲୁ ନାୟକ, ସୁଶାନ୍ତ ପଣ୍ଡା, ଟୁନୁ ପଣ୍ଡା, ଗଙ୍ଗା ମେହେର, ସଞ୍ଜୟ ସାହୁଙ୍କ ସମେତ ଗଜାନନ କୁମାର କ୍ଲବର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ସନ୍ଧ୍ୟାରେ ଗାଇସିଲେଟ୍ ମା ସମଲେଶ୍ୱରୀ ସମ୍ବଲପୁରୀ ଲୋକନୃତ୍ୟ, ଘୁଡ଼କା ନାଚ, ଜାପ ନୃତ୍ୟ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତ ଆସିଥିଲେ। ଅତିଥି ଭାବରେ ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ହେମନ୍ତ ପଣ୍ଡା, ରମଣୀ ରଞ୍ଜନ ଖମାରୀ ଓ କାହ୍ନୁ ଅଗ୍ରୱାଲ ଯୋଗଦାନ କରି ମାଙ୍କୁ ଦର୍ଶନ କରିବା ସହ ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଅତିଥିମାନଙ୍କୁ କମିଟି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ହଁ, ରେଡ଼ି କହୁନ୍।
ବିଦ୍ୟୁଦ୍ଧାମ ସମପ୍ରଭାं ମୃଗବତୀं ସ୍କନ୍ଧସ୍ଥିତାं ଭୀଷଣାं କନ୍ୟାଭୀକରବାଲଖେଟବିଲସद्धସ୍ତାବିରାସେବିତାं ହସ୍ତୈଶ୍ଚକ୍ରଗଦାଶିଖେଟବିଶିଖାंश्चापं ଗୁଣं ତର୍ଜନୀं ବିଭ୍ରାଣं ମନଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେत्। ଶରଣାଗତଦୀନାର୍ଥ ପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନମସ୍କାର, ମୁଇଁ ପଣ୍ଡିତ ପ୍ରିୟବ୍ରତ ଆଚାର୍ଯ୍ୟ। ଆଜିକାର ଏଇ ଭଟଲି ବସ୍ ଷ୍ଟାଣ୍ଡରେ ଆମର ଦୁର୍ଗାପୂଜା ହଉଛେ, ବହୁତ ମହାସମାରୋହରେ ପାଳନ ହଉଛେ। ବହୁତ ଶାନ୍ତି ଶୃଙ୍ଖଳା ଭାବେ ଏଇ ଦୁର୍ଗାପୂଜା ସମାରୋହ ହଉଛେ। ମୁଇଁ ଇନକେ ଦୀର୍ଘ 5 ବର୍ଷ ହେଲାନ ଦୁର୍ଗାପୂଜା କରି ଆସୁଛେଁ। ଆଉ ଆମର କମିଟି ପିଲାମାନେ ବି ବହୁତ ଉତ୍ସାହ ସହିତ ମାର ପୂଜା ଅର୍ଚ୍ଚନା କରୁଛନ୍। ଆଜିକାର ଇ ଦିନରେ ଆମେ ଦେବୀଙ୍କର ନବମୀ ବିହିତ ପୂଜା ପୀଠରେ ଆମେ ନବମୀ ବିହିତ ପୂଜା କରିଛୁ। ତାର ସାଙ୍ଗେ ସାଙ୍ଗେ ଆମେ ନବକୁମାରୀ ପୂଜା ବି ଏବେ ହେବାକେ ଯାଉଛେ। ଏବେ ଆମେ ଜଷ୍ଟ ଚଣ୍ଡୀପାଠ ସମ୍ପନ୍ନ କରିଛୁ। ଯଥାବିଧି ଅନୁସାରେ ଏଇ ଜାଗାରେ ପୂଜା ପାଳିତ ହେଉଛି।